କୋଭିଡ ଇନଫେକ୍ସନ ଚାଇନାରେ ବଢ଼ି ଚାଲିଛି। ବିଶେଷଜ୍ଞମାନେ ଦୁଇଟି କାରଣ କହୁଛନ୍ତି। ଜିରୋ କୋଭିଡ ପଲିସି ଯୋଗୁଁ ବହୁତ ଲୋକ ଇନଫେକ୍ଟେଡ ହେଇନାହାନ୍ତି। BF.7 variant ବହୁତ ଦ୍ରୁତ ଗତିରେ ସ୍ପ୍ରେଡ୍ କରୁଛି, ତେଣୁ ଇନଫେକ୍ସନ ବଢ଼ି ଚାଲିଛି। ଦ୍ୱିତୀୟ କାରଣ କହୁଛନ୍ତି ଭ୍ୟାକ୍ସିନର ଇଫେକ୍ଟିଭନେସ୍। ଭାରତରେ ସେମିତି ଇନଫେକ୍ସନ ବଢ଼ି ଚାଲିବ କି? ଭାରତର ଭ୍ୟାକ୍ସିନେସନ ସ୍ଥିତି ବହୁତ ଭଲ। ଆମେ ଭାରତୀୟମାନେ ପ୍ରାୟତଃ ଇନଫେକ୍ଟେଡ ହେଇସାରିଛୁ, ତେଣୁ ଆମ ପାଖରେ ଦୁଇଟି ପ୍ରୋଟେକ୍ସନ ଅଛି। ଯେଉଁ BF.7 variant କଥା କହୁଛୁ, ଏଇ ଭେରିଆଣ୍ଟ ବହୁତ ଆଗରୁ ଅଲଗା ଦେଶରେ ବି ମଧ୍ୟ ଚିହ୍ନଟ ହେଇସାରିଛି। ତେଣୁ ଭାରତରେ ଆମେ ଆଶା କରୁଛୁ ଯେ ଏମିତି ସ୍ଥିତି ଆସିବ ନାହିଁ। ଆପଣ ଦେଖନ୍ତୁ, ତୃତୀୟ ଲହର ସମୟରେ ଇନଫେକ୍ସନର ସ୍ଥିତି ଆସିବା ପରେ ବି ଆମେ ଠିକରେ କଣ୍ଟ୍ରୋଲ କରିପାରିଥିଲୁ, ବିଶେଷ ଅସୁବିଧା ଆମର ହେଇନାହିଁ। ଏବେ ସ୍ଥିତି ବହୁତ ଭଲ ଅଛି। କିନ୍ତୁ ଇଏ ଗୋଟେ RNA virus, ତାର ଗୁଣ ହେଲା ରୂପ ସବୁବେଳେ ବଦଳେଇବ, ଯେଉଁଟାକି ସେ ବଦଳଉଛି। ଏବେ ଗୋଟେ ନୂଆ ଭାଇରସ ରୂପ ବଦଳେଇକି ଆସିଛି BF.7। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ଭାଇରସ ଭାରତରେ, ଓଡ଼ିଶାରେ, ପୃଥିବୀରେ ଅଛି। ସତର୍କତା କ'ଣ? ଯଦି ଭ୍ୟାକ୍ସିନେସନ ନେଇନୁ, ଭ୍ୟାକ୍ସିନେସନ ଆମକୁ ନେବା ପାଇଁ ପଡ଼ିବ ସରକାରଙ୍କ ନିୟମ ଅନୁସାରେ। ଯୁକ୍ତ ଯଦି ନିହାତି କାମ ନାହିଁ, ମୁଁ କୌଣସି ଭିଡ଼ ଜାଗାକୁ ଯିବିନି। ଯଦି ଯିବି, ମାସ୍କ ପିନ୍ଧିକି ଯିବି। ଯେଉଁ ଅଳ୍ପ କିଛି ନିୟମାବଳୀ ତାକୁ ମୁଁ ମାନିବି ଭାଇରସ ସମ୍ପୂର୍ଣ୍ଣ ନିର୍ମୂଳ ହେବା ପର୍ଯ୍ୟନ୍ତ। ଭ୍ୟାକ୍ସିନ କାମ କରିବ କି ନାହିଁ? ଦେଖନ୍ତୁ, ଯେଉଁ ଭ୍ୟାକ୍ସିନ ଆମେ ବନେଇଛୁ ପୁରୁଣା ଭାଇରସରେ, ତାକୁ ଚେଞ୍ଜ କରି ଚାଲିଛୁ। ଏବେ ବାଇଭ୍ୟାଲେଣ୍ଟ ଭ୍ୟାକ୍ସିନ ମଧ୍ୟ ଆଭେଲେବଲ ହେବାକୁ ଗଲାଣି। କିନ୍ତୁ RNA virus ତା ରୂପକୁ ବଦଳେଇବ। କିନ୍ତୁ ଏଇ ଯେଉଁ BF.7 variant ଅଛି, ରୂପକୁ ବହୁତ ବଦଳେଇ ନାହିଁ, ଯଦିଓ ବହୁତ ଦ୍ରୁତ ଗତିରେ ସ୍ପ୍ରେଡ୍ କରୁଛି। ଆମେ ଏମିତି ବି ଦେଖିଛୁ, ଭ୍ୟାକ୍ସିନେସନ ନେବା ପରେ ମଧ୍ୟ ଇନଫେକ୍ସନ ଆମକୁ ହେଉଛି। ତେଣୁ କିଛିଟା ପ୍ରୋଟେକ୍ସନ ଆମକୁ ମିଳିବ, ଯଦିଓ 100% ଭ୍ୟାକ୍ସିନେସନ ପ୍ରୋଟେକ୍ସନ ନ ମିଳିପାରେ, କିନ୍ତୁ ବ୍ୟସ୍ତ ହେବା ଉଚିତ ନୁହେଁ। ଆମ ଭାରତର ସ୍ଥିତି ବହୁତ ଭଲ ଅଛି। ଭ୍ୟାକ୍ସିନେସନ ଆମେ ପ୍ରାୟତଃ ନେଇସାରିଛୁ ସରକାରଙ୍କ ନିୟମାବଳୀ ଅନୁସାରେ। ତେଣୁ ଏବେ କୋଭିଡର ନିୟମ ଟିକେ ମାନିବା ପାଇଁ ପଡ଼ିବ ଆମକୁ। କିନ୍ତୁ ଯେହେତୁ ଚାଇନାରେ ବଢ଼ି ଚାଲିଛି, 2 ବର୍ଷ ତଳେ ଏଇ ସମୟରେ ବଢ଼ିଥିଲା, ତେଣୁ ଆମକୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଓଡ଼ିଶାରେ BF.7 variant ଚିହ୍ନଟ ହେଇସାରିଲାଣି, ଗୁଜୁରାଟରେ ମଧ୍ୟ ଚିହ୍ନଟ ହେଇସାରିଲାଣି। ଆପଣ ଦେଖନ୍ତୁ, ଅକ୍ଟୋବର ମାସରେ ମଧ୍ୟ ଆମେରିକା, ବ୍ରିଟେନରେ ଚିହ୍ନଟ ହେଇସାରିଥିଲା। ଆମର ଏବେ ଯେଉଁ ଜିନୋମିକ ସର୍ଭେଲାନ୍ସ ବା ଷ୍ଟଡି ଅନୁସାରେ ଓଡ଼ିଶାରେ, ଭାରତରେ ପ୍ରିଡମିନେଣ୍ଟ ଭେରିଆଣ୍ଟ BF.7 ନୁହଁ, କିନ୍ତୁ ଚିହ୍ନଟ ହେଇସାରିଲାଣି। ଏଇ ଭେରିଆଣ୍ଟ ଏବେ ମୁଖ୍ୟ କାରଣ ହେଉଛି ଚାଇନାରେ ଇନଫେକ୍ସନ ବଢ଼ିବାରେ। କିନ୍ତୁ ବ୍ୟସ୍ତ ହେବାନି। ଅକ୍ଟୋବର ମାସରେ ଅଲଗା ଦେଶରେ ମଧ୍ୟ ଚିହ୍ନଟ ହେଇସାରିଥିଲା, କିନ୍ତୁ ଭାରତରେ ଇନଫେକ୍ସନ ବଢ଼ିନାହିଁ।